Welcome students, welcome to Bikash Gurukul YouTube channel. ପିଲାଏ, ଆମେ ଗତ ଶ୍ରେଣୀରେ ଦଶମ ଶ୍ରେଣୀର ଦ୍ବିଘାତ ସମୀକରଣର ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ ପଢ଼ିଥିଲେ। ଆମେ ଏହି ଚାପ୍ଟରରେ ବର୍ତ୍ତମାନ ପ୍ରଭେଦକ ଏବଂ ମୂଳଦ୍ୱୟର ସ୍ୱରୂପ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ଏ ଭିଡିଓଟିକୁ ଦେଖି ସାରିଲା ପରେ ମୁଁ ଶତବିଶ୍ୱାସ ଯେ ତୁମମାନଙ୍କ ମନରେ ଥିବା ଡାଉଟ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇପାରିବ ଏବଂ ଯଦି ତୁମମାନଙ୍କ ମନରେ ସନ୍ଦେହ ରୁହେ, ତାହେଲେ ଆମ କମେଣ୍ଟ ବକ୍ସକୁ ଯାଇ ମତଟିଏ ନିଶ୍ଚିତ ଦେବ। ତାହେଲେ ଆମେ ଚାଲ ପଢିବା ଆଜି ପ୍ରଭେଦକ ବିଷୟରେ। ପ୍ରଭେଦକ ବା ଏହାକୁ ଡିସ୍କ୍ରିମିନାଣ୍ଟ ବୋଲି କୁହାଯାଏ। DISCRIMINANT, discriminant ବା ପ୍ରଭେଦକ। ଆମେ ଦ୍ବିଘାତ ସମୀକରଣରେ ପଢିଲେ, ଦ୍ବିଘାତ ସମୀକରଣର ସାଧାରଣ ରୂପ ହେଉଛି ax square plus bx plus c is equal to 0 ଏବଂ ଯେଉଁଥିରେ x is equal to କେତେ ହେଲା ନା minus b plus minus b square minus 4ac by 2a। ଏତିକି x ର ମୂଲ୍ୟ ହେଲା, ଅର୍ଥାତ୍ ମୂଳଦ୍ୱୟର ସ୍ୱରୂପ। ଏହା ଦୁଇଟି ମୂଳର ସ୍ୱରୂପ। ଏହି ଦୁଇଟି ମୂଳର ସ୍ୱରୂପରେ ପ୍ରଭେଦକ ଆମକୁ କାହାକୁ କହିବା? ଏଇ ଯୋଉ ପ୍ରଭେଦକ କଣ ନା ପ୍ରଭେଦକ ଯାହା ପ୍ରଭେଦ କରାଏ ତାକୁ ପ୍ରଭେଦକ କହନ୍ତି। ଏଠି ଆମେ ସଂକ୍ଷେପରେ ଏହି ପ୍ରଭେଦକକୁ ଡି ବୋଲି ନାମକରଣ କରିପାରିବା ବା ଏହାକୁ ସଂକ୍ଷେପରେ ଡି ବୋଲି ନାଁ ଦେଇପାରିବା। ଏହି ଡି କଣ ନା ଏଇ ଯୋଉ ମୂଳଦ୍ୱୟର ଦ୍ୱିଘାତ ସମୀକରଣରେ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କଲେ ଏଥିମଧ୍ୟରେ b square minus 4ac ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ ଏବଂ b square minus 4ac ର ମୂଲ୍ୟ ଅନୁଯାୟୀ ଏହି ମୂଳର x ବା ମୂଳର ରୂପ ନିର୍ଣ୍ଣୟ ହୋଇଥାଏ। ଅର୍ଥାତ୍ କଣ ନା d ବା b square minus 4ac କୁ ଏଠି ପ୍ରଭେଦକ ବୋଲି କୁହାଯାଏ। ତାହେଲେ ଏଠାରେ b square minus 4ac କୁ କଣ କୁହାଯାଏ ନା ପ୍ରଭେଦକ। ତାହେଲେ imply that d is equal to b square minus 4ac। ଏଇ ଯୋଉ d is equal to b square minus 4ac, ଏହି d ଉପରେ ହିଁ ନିର୍ଭର କରେ ଯେ ଏହି ମୂଳଦ୍ୱୟର ସ୍ୱରୂପ କଣ ହବ। ସ୍ୱରୂପ ଅର୍ଥାତ୍ ଏଇ ଯୋଉ ମୂଳଦ୍ୱୟ ନିର୍ଣ୍ଣୟ କରିବା, ଏହା କେଉଁ ପ୍ରକାର ସଂଖ୍ୟା ହେବ। ଏଠି ଆମେ ଯୋଉ ax square plus bx plus c is equal to 0 ରେ ଆମେ ଜାଣିଥିଲେ a, b, c ତିନୋଟି ବାସ୍ତବ ସଂଖ୍ୟା। ଏ ପରିସ୍ଥିତିରେ ଆମେ a, b, c କୁ ଏକ ପୂର୍ଣ୍ଣ ସଂଖ୍ୟା ରୂପେ ନିର୍ଦ୍ଧାରଣ କରି ଆମେ d ର ସ୍ୱରୂପ ନିର୍ଣ୍ଣୟ କରିବା। D ର ସ୍ୱରୂପ ଅର୍ଥାତ୍ d ର ଭ୍ୟାଲୁ କଣ ହେଇପାରେ। ତାହେଲେ ଆମେ ଜାଣିବା କଣ ନା ଏଠି ନେବା d ର ମାନ, ଏଠି ନେବା ମୂଳ ଦ୍ୱୟର ସ୍ୱରୂପ, ଏଠି ନେବା ସୂତ୍ର। ତାହେଲେ d ର ମାନ ପ୍ରଥମ ପରିସ୍ଥିତି ହଉଛି ଯଦି d is greater than 0 ହୁଏ, ଅର୍ଥାତ୍ d is greater than 0 ମାନେ b square minus 4ac ର ଭ୍ୟାଲୁ ଯଦି କଣ ହେଲା ନା 0 ଠାରୁ ଅଧିକ ହେଲା, b square minus 4ac ର ଭ୍ୟାଲୁ ଯଦି 0 ଠାରୁ ଅଧିକ ହେଲା, ତେବେ ମୂଳଦ୍ୱୟର ସ୍ୱରୂପ ବାସ୍ତବ ହେବ, ବାସ୍ତବ ସଂଖ୍ୟା ହେବ ଓ ଅସମାନ ହେବ। ଅସମାନ ହେବ ଅର୍ଥ ମୂଳଦ୍ୱୟର ସ୍ୱରୂପ କିଏ କିଏ ନା ଆଲଫା ଆଉ ବିଟା। ଯଦି ଆଲଫା ଆଉ ବିଟା ହେଲା, ତାହେଲେ ଏଠାରେ କଣ ହବ ନା alpha is not equal to beta ହବ। କଣ ହବ ନା alpha is not equal to beta। ତାହେଲେ alpha is not equal to beta ହେଲେ ତାହେଲେ ଏଠି x is equal to ସୂତ୍ର କଣ ହବ ନା minus b plus minus root over d by 2a। D ର ମୂଲ୍ୟ ହେଲା b square minus 4ac। ଆମେ ଯାହା ସୂତ୍ର ନିର୍ଦ୍ଧାରଣ କରିଥିଲେ, ଆମର ସେଇ ସୂତ୍ର ବାହାରିଲା। ଦ୍ୱିତୀୟ ପରିସ୍ଥିତିରେ ଏଇ ଯୋଉ d is greater than 0 ହେଲା, ଏହା ମଧ୍ୟରେ ଆହୁରି ଦୁଇଟି ପରିସ୍ଥିତି ଅଛି। ଯଦି d ପୂର୍ଣ୍ଣ ବର୍ଗ ହୁଏ, ଯଦି d ପୂର୍ଣ୍ଣ ବର୍ଗ ହୁଏ, ଅର୍ଥ ପୂର୍ଣ୍ଣ ବର୍ଗ ସଂଖ୍ୟା ମୁଁ କହିଥିଲି 1, 4, 9 ଏଗୁଡ଼ିକ ସବୁ ପୂର୍ଣ୍ଣବର୍ଗ ସଂଖ୍ୟା। ସେମିତି ଯଦି ଡି ପୂର୍ଣ୍ଣବର୍ଗ ହୁଏ, ତାହେଲେ ଏଠି ମୂଳଦ୍ୱୟ କଣ ହେବେ ନା ବାସ୍ତବ ଓ ପରିମେୟ ହେବେ। ବାସ୍ତବ ନୁହେଁ, ପରିମେୟ ଓ ଅସମାନ। ଏବଂ ପରିମେୟ ଅର୍ଥାତ୍ ଏଠାରେ ମୂଳଟା p Q ରୂପରେ ରହିବ। ଏଠାରେ ମଧ୍ୟ ସେଇ ସୂତ୍ର ରହିବ, x is equal to minus b plus minus root over d by 2a। ସେମିତି ଯଦି d ଟା ଅପୂର୍ଣ୍ଣ ବର୍ଗ ରୁହେ, ତାହେଲେ କଣ ହେବ ନା ଏଠି ଅପରିମେୟ ଓ ଅସମାନ ହେବ। ଏଠି ମଧ୍ୟ ସେଇ ଫର୍ମୁଲା, x is equal to ସେଇ minus b plus minus root over d by 2a। ଏବଂ ଯଦି d, ଦ୍ୱିତୀୟ ପରିସ୍ଥିତି ଏଠି କଣ ନା ଯଦି d is equal to 0 ହୁଏ, ଅର୍ଥାତ୍ d ର ମାନ ଯଦି ଶୂନ ହେଲା, ତେବେ ଏହି ପ୍ରଭେଦକ ଦ୍ବିଘାତ ସମୀକରଣର ମୂଳ ଦ୍ୱୟ ର ସ୍ୱରୂପ କଣ ହବ ନା ବାସ୍ତବ ସଂଖ୍ୟା ହେବ ଏବଂ ସମାନ ହବ। ମୂଳଦ୍ୱୟ ସମାନ ହବ, ଅର୍ଥାତ୍ ଏକ ଓ ଅଭିନ୍ନ ହେବେ, ଅର୍ଥାତ୍ ଆଲଫା ଯିଏ ବିଟା ସିଏ ହବ, ବା ଆମେ ଲେଖିପାରିବା alpha is equal to beta ଏଠି ଆମେ ଲେଖିପାରିବା। ତାହେଲେ ଏଠି ଏ ସୂତ୍ରଟା କଣ ହବ? ନିର୍ଣ୍ଣୟ କରିବା ପାଇଁ, ମୂଳ ନିର୍ଣ୍ଣୟ କରିବା ପାଇଁ ସୂତ୍ରଟା କଣ ହବ ନା x is equal to ଖାଲି ମାଇନସ b by 2a ହବ। କାହିଁକି ଖାଲି ମାଇନସ b by 2a ହବ ନା ଯେହେତୁ d ର ଭ୍ୟାଲୁ 0, ତେଣୁ 0 ର ବର୍ଗମୂଳ ମଧ୍ୟ 0, 0 ଆଉ ତା ଦେହରେ ନିର୍ଣ୍ଣୟ ହେବ ନାହିଁ। ପରବର୍ତ୍ତୀ, ଯଦି d is less than 0 ହୁଏ, ତାହେଲେ d is less than 0 ହେଲେ ତାହେଲେ ଏଠି ଅବାସ୍ତବ ହବ, ମୂଳଦ୍ୱୟ ଅବାସ୍ତବ ହେବ ଏବଂ ଏହା ନିର୍ଣ୍ଣୟ ଅସମ୍ଭବ। ଅବାସ୍ତବ ଓ ଅସମ୍ଭବ ବୋଲି ଆମେ ଲେଖିପାରିବା। ଯେହେତୁ ନିର୍ଣ୍ଣୟ ଅସମ୍ଭବ, ଏହାର କୌଣସି ସୂତ୍ର ରହିବ ନାହିଁ। ପିଲାଏ, ମୋର ଆଶା ବିଶ୍ୱାସ ଏହି ଭିଡିଓଟି ସମାଧାନ କଲା ପରେ ଏଇ ଯୋଉ d ର ଭ୍ୟାଲୁ ଆମେ ନିର୍ଣ୍ଣୟ କଲେ, d greater than 0, d is equal to 0, d less than 0। ଏହା ପୂର୍ବରୁ ଆମେ ଏଇ ଯୋଉ d ର value b square minus 4ac ନିର୍ଣ୍ଣୟ କରିବା, ଏଥିରେ ଆମେ ସହଗ ଉପରେ ଗୁରୁତ୍ୱ ଦେବା। ଅର୍ଥାତ୍ ଆମେ ଯୋଉ ଲେଖିଛେ ax square plus bx plus c, ax square ସହଗ ହେଲା a, bx square ସହଗ ହେଲା b ଏବଂ c ଏକ ଧ୍ରୁବ ପଦ। ଏଥିରୁ a, b, c ନିର୍ଣ୍ଣୟ କରି ଏହି ସୂତ୍ର ଅନୁଯାୟୀ ଆମେ ସମାଧାନ କରିବା। ଭାବିବା ଯେ b ସ୍କୋୟାରରେ b କିଏ, ଏ କିଏ, ସି କିଏ, ଅର୍ଥାତ୍ ଏଇ ସମୀକରଣର ରୂପରୁ ଆମେ ଆଣି ଡି ର ମୂଲ୍ୟ ନିର୍ଦ୍ଧାରଣ କରିପାରିବା। ମୋର ଆଶା ବିଶ୍ୱାସ ତମେ ଏହି ଦୁଇଟି କନସେପ୍ଟକୁ ସ୍ପଷ୍ଟ ଭାବରେ ବୁଝିପାରିଥିବ। ଏହାକୁ ଯଦି ବୁଝିଥାଅ ଏବଂ ତୁମ ହୃଦୟ କନ୍ଦରକୁ ଏହା ଟିକେ ବି ମାତ୍ର ସ୍ପର୍ଶ କରିଥାଏ, ତାହେଲେ ଜ୍ୟାଦା ସେ ଜ୍ୟାଦା ଲାଇକ୍ ଆଉ ସେୟାର ଏବଂ ସବସ୍କ୍ରାଇବ ଟିକେ ନିଶ୍ଚିତ ଭାବରେ କରିବ। Thank you.